ସମାଜସେବାର ଅନ୍ୟ ନାମ ମଦନମୋହନ ନାୟକ ବୋଲି ସୁକିନ୍ଦାରେ ଚର୍ଚ୍ଚା। ମଣିଷ ଜୀବନ ପାଣି ଫୋଟକା କହିଲେ ଭୁଲ ହେବ ନାହିଁ। ତେଣୁ ମଣିଷ ଜନ୍ମ ହେବା ପରେ ତାହାର ଭଲ କର୍ମକୁ ଅନ୍ୟମାନେ ଅନୁସରଣ କରନ୍ତି। ସେହିପରି ଜଣେ ପରୋପକାରୀ ମଣିଷ ଦାନଗଦି ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମ ପଞ୍ଚାୟତର ମଦନମୋହନ ନାୟକ, ଯାହାଙ୍କୁ ପାଳୁଅ ନାୟକ ନାମରେ ଆଖପାଖରେ ଜାଣନ୍ତି। ସେ ଗତ କରୋନା ମହାମାରୀ ସମୟରୁ ଆଜି ପର୍ଯ୍ୟନ୍ତ ଏତେ ମାତ୍ରାରେ ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି କି ଜଣେ ସାଧାରଣ ଲୋକଙ୍କ ଦ୍ୱାରା ସମ୍ଭବ ନୁହେଁ। ସେଥିପାଇଁ ସେ ରାଜ୍ୟର ବହୁତ ସଂସ୍ଥା ଦ୍ୱାରା ସମ୍ମାନ ପାଉଥିବା ବେଳେ ନିଜର ଗାଁକୁ ସୁନ୍ଦର କରିବା ପାଇଁ ରାସ୍ତାଠାରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ସବୁ ଜାଗାରେ ତାଙ୍କର ଅବଦାନ ରହିଛି।
ମୋ ନାଁ ମଦନମୋହନ ନାୟକ, ଜନ୍ମସ୍ଥାନ ନୂଆଗାଁ, ବାସସ୍ଥାନ ଦାନଗଦି। ନାଇଁ, ମୁଁ ଆମ ପ୍ରଥମ ଚିନ୍ତା କଲି ଯେ ମୋ ଦ୍ୱାରା ଯଦି କିଛି ସମ୍ଭବ ହେବ, ପ୍ରଥମ ମୋ ଗାଁଟିକି ମୁଁ କିଛି ଯେକୌଣସି ଜିନିଷ ଯାତାୟାତରେ ହେଉ ବା ଧାର୍ମିକ ଅନୁଷ୍ଠାନ ହେଉ ବା କୌଣସି ଅସୁବିଧାରେ କିଏ ପଡ଼ିଲେ, ମୁଁ ଚେଷ୍ଟା କରେ ମୋ ଦ୍ୱାରା ଯେତିକି ସମ୍ଭବ ଲୋକଙ୍କ ପାଖରେ ମୁଁ ଚାହେଁ ସେମାନଙ୍କର କାମରେ ଲାଗିବା ପାଇଁ। ନାଇଁ, ସିଏ ତ ନିଶ୍ଚିତ ଖୁସି ଲାଗେ, କିନ୍ତୁ ଉପରବାଲା ଭଗବାନ ତ ଆମକୁ ବହୁତ ପୁରସ୍କାର ଦେଇଛନ୍ତି। ମୋ ଦ୍ୱାରା ଯେତିକି କରିବା କଥା ସେ ପୁରସ୍କାର କଥା ଆପଣ ମନ ଭିତରେ କିଛି ଜିନିଷ ଅଛି, ମୁଁ ହେଲା ପରେ ଚେଷ୍ଟା କରୁଛି କରିବା ପାଇଁ। ଗୋଟେ ବଡ଼ ଜିନିଷ ମୁଣ୍ଡ ଖେଳାଉଛି କରିବା ପାଇଁ, ତାକୁ କଲେ ମୁଁ ସକ୍ସେସ୍ ହେଲେ ସେଥିରେ କହିବି ଆପଣଙ୍କୁ।
ମୋ ନାଁ ଦୁଶାସନ ପଣ୍ଡା, ଘର ଖରଡ଼ି। ମୁଁ ଏ ସାଇ ମନ୍ଦିର, ସେ ଶିରିଡ଼ି ସାଇ ମନ୍ଦିରର ମୁଖ୍ୟ ପୂଜାହାରୀ। ଏ ପୂଜା ଏ ଜାଗାର ମାଲି ଦେଇ ଡୋନେଟ୍ କରିଛନ୍ତି ମଦନମୋହନ ନାୟକ, ମଦନମୋହନ ନାୟକ, ମଦନମୋହନ ନାୟକ, ମଦନ ନାୟକ, ମଦନମୋହନ ନାୟକ। ଆଉ ବାଲାଜୀ ମନ୍ଦିରକୁ ଦେଇଛନ୍ତି 36 ଡିସମିଲ। ଏ ଦୁଇଟା ମୁଖ୍ୟ ମନ୍ଦିର ଆମର ଯାଜପୁର ରୋଡ଼ ଏରିଆରେ ଯୋଡ଼ିଏ ମନ୍ଦିର ହେଲା ମୁଖ୍ୟ ମନ୍ଦିର। ପ୍ରଥମ ହେଲା ସାଇ ଶିରିଡ଼ି ସାଇ ମନ୍ଦିର, ତା ପାଖରେ ହେଲା ବାଲାଜୀ ମନ୍ଦିର। ବାଲାଜୀ ମନ୍ଦିର ତାଙ୍କର ସେପାରେଟ୍ ପୂଜାରୀ ଅଛନ୍ତି, ତେଲେଙ୍ଗାନା ପୂଜାରୀ। ଆଉ ଆମର ଓଡ଼ିଆ ପୂଜାରୀ ଆମେ ରହିଛୁ 3 ଜଣ ସେଇ ଶିରିଡ଼ି ସାଇ ମନ୍ଦିରରେ। ତାଙ୍କର ସେ ଖୁସି ହେଲା, ସେ ଦେଇଛନ୍ତି। ସେ କଥା ଆଉ ଆମେ କେମିତି କହିପାରିବୁ? ତାଙ୍କର ସେ ଖୁସିରେ ହେଇ ଦେଇଛନ୍ତି, ସେ ଖୁସିରେ ଦେଇଛନ୍ତି। ତାଙ୍କର ଯେତେବେଳେ ହେଲା, ଆମେ ଖାଲି ଆମେ ତ ନିଜେ ଉପସ୍ଥିତି ସେ ଦେଇନାହାନ୍ତି, ଆମ ଉପସ୍ଥିତ ଥିବା ଅବସ୍ଥାରେ ସେ ଦେଇନାହାନ୍ତି।
ବହୁତ କାମ ତ କରିଛନ୍ତି, ତାଙ୍କର ବି ଯୋଜନା ଆହୁରି ଅଛି ବହୁତ କାମ କରିବାକୁ। ଏ ମନ୍ଦିରର 25 ବର୍ଷ ହେଲା ଆମେ ମନ୍ତ୍ରୀ MLA ପଛରେ ଗୋଡ଼େଇ ଗୋଡ଼େଇ ହେଇପାରିଲା ନାହିଁ। ସେ ନିଜେ ଆସିକି ଦେଖିଲେ ଗାଁର ଅବସ୍ଥା ଏଇଆ। ସେ ନିଜେ ଯେଉଁ ରୋଡ଼ ବି କରିଦେଇଛନ୍ତି, ବହୁତ ସୁନ୍ଦର ରୋଡ଼ କରିଛନ୍ତି। ତାପରେ ମନ୍ଦିର କରିଛନ୍ତି, ଜଗନ୍ନାଥ ମନ୍ଦିର, ହେଙ୍ଗୁଳା ମନ୍ଦିର, ସାଇବାବା ମନ୍ଦିର, ନା ଆମର ମଙ୍ଗଳା ମନ୍ଦିରର ବାଉଣ୍ଡ୍ରି ଫାଉଣ୍ଡ୍ରି କରିଛନ୍ତି। ଗଡ଼ିଆ ମାନେ ଦାନ କରିଛନ୍ତି 16 ଗୁଣ୍ଠ ଜମି। ତିରୁପତି, ଆମର ତିରୁପତି ମନ୍ଦିର ନଥିଲା ଆମ ଏଥିରେ, ତିରୁପତି ମନ୍ଦିର ହେଇଛି, ସାଇବାବା ମନ୍ଦିର ହେଇଛି। ତାଙ୍କ ନିଜେ
ସରକାର କହୁଛନ୍ତି ପ୍ରତି ଗାଁକୁ ରାସ୍ତା
କିଛି ସରକାର କିଛି କନା। ଯେଉଁ ରାସ୍ତାରେ ଗୋରୁ ଗାଈ ନାଗୁଥିଲେ, ସରକାର କହିନା କ'ଣ? ସରକାର ପଛରେ ତ ଗୋଡ଼େଇ ଗୋଡ଼େଇ ଆମେ ଥକିଗଲୁ। ସେ ତ କଲେ ନାହିଁ। ସେ ତ ନିଜେ ଆସିକି ଦେଖିକି ସେ ନିଜେ କରିଛନ୍ତି, ନିଜ ପଇସାରେ କରିଛନ୍ତି।
ଆପଣ ଅଞ୍ଚଳରେ ମନ୍ତ୍ରୀ ଅଛନ୍ତି?
ମନ୍ତ୍ରୀ ପଛରେ ଗୋଡ଼େଇ ଗୋଡ଼େଇ 25 ବର୍ଷ 30 ବର୍ଷ ହେଇଗଲା। ସେ ବାପ କହିଲା ମୁଁ କରିଦେମି, ପ୍ରଫୁଲ୍ଲ ଗଡ଼େଇ କହିଲା ମୁଁ କରିଦେମି, ପୁଅ ଆସିଲା ମୁଁ କରିଦେମି, ଦେଖିଲା ବେଳକୁ କେହି କଲେନି। ସେ ଦେଖିଲେ ଅବସ୍ଥା ଏଇଆ ହେଉଛନ୍ତି, ମୋ ଗାଁ ଲୋକ, ମୁଁ ମୋର କରିମି। ସେ ସେଠୁ କଲେ, ନିଜ ସ୍ୱାସ୍ଥ୍ୟକୁ ନିଜେ ମାନେ ପଇସା ଦେଇକି ନିଜ ହାତରୁ ଖର୍ଚ୍ଚ କରି ସବୁ କରିଛନ୍ତି ସେମାନେ।
ଏମିତିକି ସ୍ଥାନୀୟ ମେଡିକାଲରେ ଯଦି କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହୁଏ, ତେବେ ତାଙ୍କର ପରିବାର ପର୍ଯ୍ୟନ୍ତ ମୃତ ଶରୀରକୁ ପହଞ୍ଚିବା ଦାୟିତ୍ୱ ନିଅନ୍ତି ନାୟକ ବାବୁ। ତେଣୁ ଏ କାର୍ଯ୍ୟ କରିବା ଛଡ଼ା ଆଗକୁ ସେ ଏକ ଭଲ କାର୍ଯ୍ୟ କରିବା ପାଇଁ ଚାହୁଁଥିବା ବେଳେ କୌଣସି କାରଣରୁ କାର୍ଯ୍ୟଟି ଶେଷ ହୋଇପାରୁନାହିଁ, ଯାହାକୁ ଆଗାମୀ ଦିନରେ ଶେଷ କରିବା ସହିତ ସମାଜ ମଙ୍ଗଳ କାର୍ଯ୍ୟରେ ନିଜର ଜୀବନଯାତ୍ରାର ମୂଳ ଲକ୍ଷ୍ୟ ବୋଲି ସେ କହିଛନ୍ତି।
ଯାହା କିଛି ଆମ ଗାଁରେ ବହୁତ କାମ କରିଛନ୍ତି। ଆଉ
କ'ଣ କ'ଣ ସବୁ କରିଛନ୍ତି?
ଏ ଯେଉଁ ଦଧିବାମନ ମନ୍ଦିର କରିଛନ୍ତି, ହେଙ୍ଗୁଳାଙ୍କ ଏ ଯେଉଁ ବାଢ଼ା, ଏ ଯେଉଁ ବାଢ଼ା ହେଙ୍ଗୁଳାଙ୍କର ଏ ଯେଉଁ ଏଇ ଚାନ୍ଦିନୀ, ଆଉ ରାସ୍ତା, ସେ ଯେଉଁ ମେଲେଟ ଛକରୁ ଯେଉଁ ରାସ୍ତା, ସେ ରାସ୍ତା ପୁରା ଆଣ୍ଠି ହଦ ହେଉଥିଲା, ତାକୁ ସବୁ ରାସ୍ତା କରିଛନ୍ତି। ଆଉ ସାଇ ମନ୍ଦିର, ବାଲାଜୀ ମନ୍ଦିର ସେଠି ଦାନ କରିଛନ୍ତି ଜମି। ଆଉ ଏମିତି ସବୁ କାମ କରିଛନ୍ତି ସେ। ଆଉ
ଆପଣ ଅଞ୍ଚଳରେ ନେତା ମନ୍ତ୍ରୀ କେହି କିଛି?
କେହି କିଛି କରିନାହାନ୍ତି। ଏ ଜିନିଷ ସବୁ କହିଲେ କରିଦେମୁ କରିଦେମୁ, 25 ବର୍ଷ ହେଲା ମୂଳଠୁ କରିନଥିଲେ, ସେ ୟାକୁ କରିଛନ୍ତି ସେ।
ମଦନମୋହନ ନାୟକ ପ୍ରଥମତଃ ମୋ ଦାଦା ହେବେ। ବହୁତ ଉନ୍ନତିମୂଳକ କାମ କରିଛନ୍ତି ଗାଁରୁ। ପ୍ରଥମତଃ ଆମ ଗାଁରେ ରାସ୍ତା ନଥିଲା, ମେଡ଼ିକାଲ ଯିବା ପାଇଁ ବହୁତ ଲୋକ ହଇରାଣ ହେଉଥିଲେ। ଆମ ଗାଁରୁ ପ୍ରଥମେ ଆମ ନୂଆ ଗାଁରୁ ମିଲ୍ଟା ଛକ ପ୍ରଥମେ ଗୋଟେ ରାସ୍ତା ବନେଇଲେ। ତାପରେ ଆମର ଯେତିକି ଗାଁରେ ଉନ୍ନତିମୂଳକ କାମ ହେଇଛି, ଧରି ନିଅନ୍ତୁ ଆମର ହେଙ୍ଗୁଳା ପୀଠ ହେଉ କିମ୍ବା ଦଧିବାମନ ହେଉ କିମ୍ବା ସାଇ ମନ୍ଦିର, ତିରୁପତି ମନ୍ଦିର ହେଉ, ସେ ନିଜେ ଲୋକଙ୍କୁ ଦାନ କରିଛନ୍ତି, ଜାଗା ଦାନ କରିଛନ୍ତି। ଆମର ଯେତିକି ରାସ୍ତା ହେଉଛି, ତାଙ୍କର ବହୁତ ଅବଦାନ ରହିଛି ରାସ୍ତା ପାଇଁ। ଆମେ ତାଙ୍କ ପାଇଁ ବହୁତ ଗର୍ବିତ।
ନାଇଁ, ସେମିତି କିଛି ସେ ତାଙ୍କର କିଛି ସେମିତି ସ୍ୱାର୍ଥ ଇଏରେ ସେମାନେ ନାହାନ୍ତି।
କିନ୍ତୁ ସିଏ ଗାଁର ଉନ୍ନତିମୂଳକ କାମ ବହୁତ କିଛି କରିଯାଇଛନ୍ତି ଏବଂ ଯେଉଁ ବାଲାଜୀ ମନ୍ଦିର ଆଉ ସାଇ ମନ୍ଦିର ପାଖରେ ଜାଗା ବି ସେ ଛାଡ଼ି ଦେଇଛନ୍ତି। ଆଉ ତାଙ୍କର ସେଥିରେ ବି ଲୋଭ ନାହିଁ କି 5 ପଇସା ବି ସେଥିରୁ ପାଇନାହାନ୍ତି। ଆଉ ଆଉ ଆମର ଏଠି ଦଧିବାମନ ମନ୍ଦିର କରିଛନ୍ତି, ଦଧିବାମନ ମନ୍ଦିର କରିଛନ୍ତି, ଖଣ୍ଡୁରୀ ମନ୍ଦିର କରିଛନ୍ତି, ଆଉ ଗେଟ୍ କରିଛନ୍ତି।
ମନ୍ଦିର ଛଡ଼ା ଆଉ କ'ଣ କରୁଛନ୍ତି?
ଗୋଟେ କୁସୁନପୁର ପାଖରେ କରିଛନ୍ତି, ଗୋଟେ ହେଉଛି ମିଲିଟାରୀ ଛକ ପାଖରେ କରିଛନ୍ତି, ଦୁଇଟା ଗେଟ୍ ବି କରିଛନ୍ତି। ଆଉ ତାଙ୍କର ସବୁଥିରେ ରାସ୍ତାଘାଟ ବି କରିଛନ୍ତି।
ସୁକିନ୍ଦାରୁ ପଦ୍ମନାଭ ପୁହି, ଫୋକସ୍ ପ୍ଲସ୍।